ନ୍ୟୁ ଏଜୁକେସନ୍ ପଲିସି 2020, ନୂଆ ଶିକ୍ଷାନୀତି 2020। ନୂଆ ଶିକ୍ଷାନୀତି ନିୟମ କହିବା ପୂର୍ବରୁ ତା'ର ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକିଏ କହିବା ପାଇଁ ଚାହିଁବି। 1948 ମସିହାରେ ୟୁନିଭର୍ସିଟି ଏଜୁକେସନ୍ କମିଶନ ଲାଗୁ ହୋଇଥିଲା। ତାପରେ 1964 ମସିହାରେ କୋଠାରୀ କମିଶନ ଲାଗୁ ହୋଇଥିଲା, ଯେଉଁଥିରେ କି ହାୟର ସେକେଣ୍ଡାରୀ ଏଜୁକେସନ୍ ସାମିଲ ହେଇଥିଲା। ତାପରେ 1986 ମସିହାରେ ଲାଗୁ ହେଲା NPE। ତ NPEର ଫୁଲ୍ ଫର୍ମ କ'ଣ? National Policy of Education. ତ ଏହା 1986 ମସିହାରେ ଲାଗୁ ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଥିଲା। ମାତ୍ର ତାହା ପରବର୍ତ୍ତୀ ସମୟରେ 1992 ମସିହାରେ ଏହାକୁ ସଂଶୋଧନ କରାଯାଇଥିଲା ସତ, ମାତ୍ର ଏହି ନିୟମ କେତେବେଳେ ଲାଗୁ ହେଇଥିଲା? 1986 ମସିହାରେ। ତେଣୁକରି ଠିକ୍ 34 ବର୍ଷ ପରେ 2020ରେ ଏହି ଶିକ୍ଷା ନିୟମ ପରିବର୍ତ୍ତନ ହେଇ ନୂଆ ଶିକ୍ଷା ନିୟମ ଆସିଛି। ଏହି ଶିକ୍ଷାନୀତି ଲାଗୁ ହେବା ପୂର୍ବରୁ ଅନେକ ଗାର୍ଡ଼ିଆନ୍, ଅନେକ ଶିକ୍ଷାବିତ୍ ଏବଂ ଅନେକ ଷ୍ଟୁଡେଣ୍ଟମାନଙ୍କ ପାଖରୁ ମତ ନିଆହେଇଛି ଏବଂ ଯାହା ବି ନିୟମ କରାଯାଇଛି ମୋ ହିସାବରେ ବହୁତ ଭଲ ହେଇଛି। ମୁଁ ସବୁ ନିୟମକୁ ସମ୍ମତି ପ୍ରଦାନ କରୁଛି ଏବଂ ଏଥିରେ ଦୁଇଟି ଶିକ୍ଷା, ସ୍କୁଲ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାର ନିୟମ ସବୁ ଲାଗୁ ହେଇଛି। ଏବଂ ସ୍କୁଲ ଶିକ୍ଷାକୁ ପ୍ରଥମେ ଯାହା 10 ଏବଂ +2 ଥିଲା, ତାହାକୁ ଏବେ ପରିବର୍ତ୍ତନ କରି କ'ଣ କରାହେଇଛି ନା 5+3+3+4। ଅର୍ଥାତ୍ କ'ଣ 5 କ'ଣ ନା ପ୍ରଥମେ କ'ଣ କରୁଥିଲେ ନା ପ୍ରଥମେ ଅଙ୍ଗନବାଡ଼ିକୁ ଯିବା ପରେ 6 ବର୍ଷ ବୟସରେ ପ୍ରଥମ ଶ୍ରେଣୀ ପାଠ ପଢ଼ୁଥିଲା ଗୋଟିଏ ପିଲା। ମାତ୍ର ଏବେ କ'ଣ ହେବ, ଏହି 5 ବର୍ଷ କ'ଣ ନା ପ୍ରି ପ୍ରାଇମେରୀ, ଏବଂ ପ୍ରି ପ୍ରାଇମେରୀରେ 3 ବର୍ଷ ରହିବ ଅଙ୍ଗନବାଡ଼ି ଏବଂ 2 ବର୍ଷ ରହିବ, ଗୋଟିଏ ବର୍ଷ ପ୍ରଥମ ଶ୍ରେଣୀ ଏବଂ ଅନ୍ୟଟି ହେଲା ଦ୍ୱିତୀୟ ଶ୍ରେଣୀ। ତ 3 ବର୍ଷ ଅଙ୍ଗନବାଡ଼ି ଅର୍ଥାତ୍ ଯେ ସେ ଯାଇକି 3 ବର୍ଷ ଅଙ୍ଗନବାଡ଼ିରେ ପାଠ ପଢ଼ିବ ସେପରି ନୁହେଁ। ଯେପରି ଗୋଟିଏ ବର୍ଷ 5 ବର୍ଷ ଯେତେବେଳେ ପିଲାର ହେଇଯାଉଥିଲା, ସେତେବେଳେ ଯାଇକି ଗୋଟିଏ ବର୍ଷ ସେ ଅଙ୍ଗନବାଡ଼ି ପଢ଼ୁଥିଲା। ତ ବର୍ତ୍ତମାନ କ'ଣ କରିବେ ନା ପିଲାମାନେ 3 ବର୍ଷରୁ ସ୍କୁଲ ଯିବା ଆରମ୍ଭ କରିବେ ଏବଂ ଏହି 5 ବର୍ଷ, 3 ବର୍ଷ ଅଙ୍ଗନବାଡ଼ି ହିସାବରେ ମୁଁ କହିଲି ଯେପରି ଅଙ୍ଗନବାଡ଼ିରେ ଶିକ୍ଷା ଦିଆଯାଉଥିଲା ଏବଂ 2 ବର୍ଷ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଶିକ୍ଷା ଦିଆଯିବ ଏକ ଖେଳ ପ୍ରକ୍ରିୟା ଦ୍ୱାରା। ସବୁ ଖେଳ ଖେଳରେ ସେମାନଙ୍କୁ ପାଠ ଶିଖାଯିବ। ସେଥିରେ ଚାହାନ୍ତି ଯେ କେବଳ ପିଲାମାନେ ଲେଖାପଢ଼ା ଭଲ ଭାବରେ ଶିଖିଯାଆନ୍ତୁ ବୋଲି। ତାପରେ +3, ତ +3 କ'ଣ, ଏହା ତୃତୀୟରୁ ଆରମ୍ଭ କରି 5 କ୍ଲାସ୍ ପର୍ଯ୍ୟନ୍ତ ରହିବ। ତ ଏଥିରେ କ'ଣ ହେବ ନା କୌଣସି ଇଂଲିଶ ଆଉ କମ୍ପଲସରି ସବଜେକ୍ଟ ହୋଇ ରହିବ ନାହିଁ, କୌଣସି ଇଂଲିଶ ମିଡ଼ିୟମ୍ ହୋଇ ରହିବ ନାହିଁ। ଏହା ମାତ୍ର ଗୋଟିଏ ସବଜେକ୍ଟ ହେଇ ରହିବ ଇଂଲିଶ। ମାତ୍ର କୌଣସି ପିଲା ଯେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ ସେପରି କୌଣସି ସୁବିଧା ରହିବ ନାହିଁ। ଏବେ ସମସ୍ତ ପିଲା ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଜର ଆଞ୍ଚଳିକ ଭାଷା ଅଥବା ନିଜର ମାତୃଭାଷାରେ ପାଠ ପଢ଼ିବେ। ଅର୍ଥାତ୍ ଆମେ କହିପାରିବା ଯେ ଆମର ଓଡ଼ିଶାବାସୀର ପିଲାମାନେ ଓଡ଼ିଆରେ ପାଠ ପଢ଼ିବେ, ୱେଷ୍ଟବେଙ୍ଗଲର ପିଲାମାନେ ବଙ୍ଗଳାରେ ପାଠ ପଢ଼ିବେ, ସେହିପରି ତାମିଲ, କନ୍ନଡ଼ ଏହିପରି ଆଞ୍ଚଳିକ ଭାଷାରେ ପାଠ ପଢ଼ିବେ। ଏବଂ ଏଥିରେ ସାଧାରଣତଃ ପିଲାମାନଙ୍କର ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ କଳା ପ୍ରତି ଅଧିକ ଧ୍ୟାନ ଦିଆଯିବ। ତାପରେ +3 ହେଉଛି କ'ଣ, ଏହି 3 ବର୍ଷ କ'ଣ, ଏହା ହେଉଛି 6ରୁ ଆରମ୍ଭ କରି 8 କ୍ଲାସ୍ ପର୍ଯ୍ୟନ୍ତ ଏବଂ 6ରୁ ଆରମ୍ଭ କରି 8 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ଭୋକେସନାଲ୍ ଟ୍ରେନିଂ ଦିଆଯିବ। ଅର୍ଥାତ୍ କ'ଣ, ସେତେବେଳଠାରୁ ସେମାନଙ୍କୁ କମ୍ପ୍ୟୁଟର କୋଡ଼ିଂ ଏବଂ ତା ସହିତ ସଫ୍ଟୱେୟାର ଡିଜାଇନିଂ ମଧ୍ୟ ଶିଖାଯିବ। ଅର୍ଥାତ୍ ସେମାନେ ଷଷ୍ଠ ଶ୍ରେଣୀରୁ ହିଁ ସେମାନେ ସଫ୍ଟୱେୟାର ବନେଇବା ଶିଖିବେ। ତା ସହିତ କେଉଁ ପିଲାମାନେ କାର୍ପେଣ୍ଟର, କେଉଁମାନଙ୍କର ପେଣ୍ଟିଂରେ ଇଣ୍ଟରେଷ୍ଟ ଅଛି, ସେମାନଙ୍କୁ ସେଇଥିରେ ଟ୍ରେନିଂ ଦିଆଯିବ ଏବଂ ତା ସହିତ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ମଧ୍ୟ ରହିବ।
ଏବଂ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଅର୍ଥାତ୍ ତାହା 10-15 ଦିନ ଭିତରେ ରହିପାରେ। ଅର୍ଥାତ୍ ଯେଉଁ ସ୍କୁଲରେ ବି ଯେଉଁ କଳାରେ ଯେଉଁ ପିଲାମାନେ ପେଣ୍ଟିଂରେ ଇଣ୍ଟରେଷ୍ଟ ଥିବେ କିମ୍ବା ମୁଁ କହିଲି ସଫ୍ଟୱେର୍ ଡିଜାଇନରେ ଇଣ୍ଟରେଷ୍ଟ ଥିବେ, ତ ସେମାନଙ୍କୁ 10-15 ଦିନର ଗୋଟିଏ ଇଣ୍ଟର୍ନସିପ୍ ଦିଆଯିବ। ସେଠାରେ ତାଙ୍କୁ ବିଭିନ୍ନ ପ୍ରକାରର ଡିଜାଇନ୍ ଶିଖାଯିବ। ଏବଂ ଏହିପରି ଭୋକେସନାଲ୍ ଟ୍ରେନିଂ ଦେବା ଦ୍ୱାରା ଆଉ କ'ଣ ସମସ୍ୟା ଦୂର ହେବ? ବେକାରୀ ସମସ୍ୟା ସବୁ ଦୂର ହେବ। ଆଉ କୌଣସି ମେଟ୍ରିକ୍ ପରେ କିମ୍ବା +2 ପରେ ସେମାନେ ଆଉ ବେକାରୀ ସମସ୍ୟା ହେଇ ରହିବେ ନାହିଁ। ସେମାନେ ଯେହେତୁ ସଫ୍ଟୱେର୍ ଡିଜାଇନିଂ ବା କାର୍ପେଣ୍ଟର ବା ପେଣ୍ଟିଂ ଶିଖିଥିବେ, ନିଜେ ନିଜେ ସେଥିରୁ ସେମାନେ ଇନକମ୍ କରିପାରିବେ। ତେଣୁକରି ବେକାରୀ ସମସ୍ୟା ଦୂର ହେବ। ତା ସହିତ ଆଉ ଗୋଟିଏ କଥା ହେଉଛି, ଜାତି ପ୍ରଥା ସେଥିରେ ଦୂର ହୋଇପାରେ। ଛୁଆଁ ଅଛୁଆଁ ଭେଦଭାବ ଏସବୁ ଦୂର ହୋଇପାରେ। କିପରି ନା ଜଣେ ଯେଉଁ ପିଲାର ବାଳ କାଟିବାରେ ଇଣ୍ଟରେଷ୍ଟ ରହିଛି, ସେ ନିହାତି ବାଳ କାଟିବା ପାଇଁ ଯିବ ଏବଂ ଯେଉଁ ପିଲାର କୌଣସି ପେଣ୍ଟିଂ କରିବାର ଇଚ୍ଛା ଅଛି, ସେ ପେଣ୍ଟିଂ କରିବା ପାଇଁ ଯିବ। ଆଉ ଯାହାର ମାଠିଆ ବନେଇବାକୁ ଯାହାକୁ ଇଣ୍ଟରେଷ୍ଟ ଲାଗେ, ସେ ମାଠିଆ ବନେଇବ। ଆଉ ଏପରି ହେବ ନାହିଁ କି ବାରିକ ଘରର ପିଲା ବାଳ କାଟିବ ଏବଂ କୁମ୍ଭାର ଘରର ପିଲା ମାଠିଆ ବନେଇବ, ଏପରି ଆଉ ରହିବ ନାହିଁ। ଏହିପରି ଭୋକେସନାଲ୍ ଟ୍ରେନିଂ ଦେବା ଦ୍ୱାରା ନିଜର ଇଣ୍ଟରେଷ୍ଟ ଅନୁସାରେ କରିବେ ଏବଂ ସେଇ ସମସ୍ତ ଜାତି ପ୍ରଥା, ଭେଦଭାବ ସେସବୁ ଦୂର ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ବହୁତ ଷ୍ଟୁଡେଣ୍ଟମାନଙ୍କର କମ୍ପ୍ଲେନ୍ ଥିଲା କି ଯେତେବେଳେ ଆମକୁ ଜବ୍ ମିଳୁଛି, ସେତେବେଳେ କୌଣସି ଜାତି ପ୍ରଥା ଅନୁସାରେ କୋଟା ନ ମିଳୁ। ଏହା ମଧ୍ୟ ହେଇପାରେ ଯେ ସେତେବେଳେ ତାଙ୍କୁ ଯଦି ଜାତି ପ୍ରଥା ଅନୁସାରେ ସ୍କଲାରସିପ୍ ଦିଆଯାଉଛି ତ ସେଥିରେ ଠିକ୍ ଅଛି, ମାତ୍ର ଯଦି ଜବ୍ କ୍ଷେତ୍ରରେ ଟ୍ୟାଲେଣ୍ଟ ଦେଖି ନ ଦିଆଯାଉଛି, ତେବେ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେଇଟା ଅନ୍ୟାୟ ହେଉଛି ବୋଲି ଦେଖାଯାଉଛି। ତେଣୁ ଏହା ମଧ୍ୟ ଦୂର ହେଇପାରେ ଏହାଦ୍ୱାରା, କାରଣ ସେତେବେଳେ କୌଣସି ଜାତି ପ୍ରଥା ଅନୁସାରେ ଆଉ କାର୍ଯ୍ୟ କରିବେ ନାହିଁ। ସେତେବେଳେ କାର୍ଯ୍ୟ କରିବେ ନିଜର ଇଣ୍ଟରେଷ୍ଟ ଅନୁସାରେ, ନିଜର ରୁଚି ଅନୁସାରେ। ତାପରେ +4। +4 କ'ଣ? ଏହା 9 କ୍ଲାସ୍ରୁ ଆରମ୍ଭ କରି 12 କ୍ଲାସ୍ ପର୍ଯ୍ୟନ୍ତ। ଏବଂ ଏଠାରେ ନିୟମ କିପରି ହେବ ନା ଏଠାରେ କୌଣସି ଆଉ ସେଇ ଆନୁଆଲ୍ ଏକ୍ଜାମ୍ ସେପରି ହେବ ନାହିଁ। ଏବେ ସେସବୁ ଦୂର ହେଇ ସେମିଷ୍ଟାର ଏକ୍ଜାମ୍ ଲାଗୁ ହେବ। ଅର୍ଥାତ୍ ଆପଣମାନେ ଯେତେବେଳେ ବି ଏକ୍ଜାମ୍ ଦେବେ, ବର୍ଷରେ ଦୁଇଟି ଏକ୍ଜାମ୍ ଦେବେ। ଆଉ ଏପରି ହେବ ନାହିଁ କି ପିଲାମାନେ କେବଳ ବର୍ଷ ଶେଷରେ ଗୋଟିଏ ମାସ ପାଠ ପଢ଼ିବେ ଏବଂ ଏକ୍ଜାମ୍ ଦେବେ, ସେପରି ହେବ ନାହିଁ। ଆପଣମାନଙ୍କୁ ଏବେ ବର୍ଷ ସାରା ପାଠ ପଢ଼ିବା ପାଇଁ ହେବ ଏବଂ ନଲେଜ୍ ମଧ୍ୟ ଆଚିଭ୍ କରିବେ। ତେଣୁକରି ଏହା ନିହାତି ଭାବରେ ଭଲ। ଅର୍ଥାତ୍ ଏହାକୁ କ'ଣ କରାଯିବ? ନବମ ଏବଂ ଦଶମ ଶ୍ରେଣୀରେ, ନବମ ଶ୍ରେଣୀରେ ଦୁଇଟି ସେମିଷ୍ଟାର ଏବଂ ଦଶମ ଶ୍ରେଣୀରେ ଯଦି ଦୁଇଟି ସେମିଷ୍ଟାର ହେଲା, ଟୋଟାଲ୍ ଚାରୋଟି ସେମିଷ୍ଟାରକୁ ନେଇକି ଟୋଟାଲ୍ ରେଜଲ୍ଟ ନେଇ ଆମର 10thର ରିପୋର୍ଟ କାର୍ଡ଼ ଆସିବ। ସେହିପରି 12 କ୍ଲାସ୍ ପାଇଁ ମଧ୍ୟ, 12 କ୍ଲାସ୍ ପାଇଁ ମଧ୍ୟ 11ରେ ଦୁଇଟି ସେମିଷ୍ଟାର ଏବଂ 12ର ଦୁଇଟି ସେମିଷ୍ଟାର, ଟୋଟାଲ୍ ଚାରିଟି ସେମିଷ୍ଟାରର ରେଜଲ୍ଟ ଗୋଟିଏ ରିପୋର୍ଟ କାର୍ଡ଼ରେ ଆସିବ। ଆଉ ଗୋଟିଏ କଥା ଏଠାରେ କ'ଣ ନା ଆମେ ଦଶମ ଶ୍ରେଣୀ ପରେ ଆମର କିଛି ଷ୍ଟ୍ରିମ୍ ଚୁଜ୍ କରିବାକୁ ପଡ଼ୁଥିଲା, ଯେପରିକି ଆର୍ଟ୍ସ ହେଉ ଅଥବା ସାଇନ୍ସ ହେଉ ଅଥବା କମର୍ସ ହେଉ। ତ ଏହିପରି କିଛି ଷ୍ଟ୍ରିମ୍ ଚୁଜ୍ କରିବାକୁ ପଡ଼ୁଥିଲା ଏବଂ ସେଇ ହିସାବରେ ଆମକୁ ପାଠ ପଢ଼ିବା ପାଇଁ ହେଉଥିଲା। ତ ଏଠାରେ କ'ଣ ଅସୁବିଧା ହେଉଥିଲା? ଜଣେ ପିଲା ସାଇନ୍ସ ନେଲା, ତାକୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏଇସବୁ ବିଷୟ ପଢ଼ିବା ପାଇଁ ହେଉଥିଲା, ବାୟୋଲୋଜି ପଢ଼ିବା ପାଇଁ ହେଉଥିଲା। ମାତ୍ର ତା'ର ଇଣ୍ଟରେଷ୍ଟ ଥାଏ ଯଦି geography, history, logic, political science, ଏଥିରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତଥାପି ଆପଣ ନେଇପାରୁନଥିଲେ। ମାତ୍ର ଏବେ ଯେଉଁ ନିୟମ ଆସିଛି, ଆପଣ ଯଦି ଆର୍ଟ୍ସ ବି ପଢ଼ୁଛନ୍ତି ତ ଆପଣଙ୍କର ରୁଚି ଅନୁସାରେ ଫିଜିକ୍ସ କିମ୍ବା କେମିଷ୍ଟ୍ରି ସବଜେକ୍ଟ ମଧ୍ୟ ରଖିପାରିବେ। ଅଥବା ଆପଣ ଯଦି ସାଇନ୍ସ ପଢ଼ୁଛନ୍ତି, ତଥାପି ଆପଣ ଆର୍ଟ୍ସର ଯେକୌଣସି ସବଜେକ୍ଟ ଯେପରି ହିଷ୍ଟ୍ରି କିମ୍ବା ପଲିଟିକାଲ ସାଇନ୍ସ କିମ୍ବା ଯେକୌଣସି ସବଜେକ୍ଟ ଆପଣ ରଖିପାରିବେ। ତ କଥାଟିକୁ କହିବାକୁ ଗଲେ ଏଠାରେ କୌଣସି ଷ୍ଟ୍ରିମ୍ର ଚୁଜ୍ କରିବାକୁ ପଡ଼ିବ ନାହିଁ। ଏଠାରେ ନିଜର ଇଣ୍ଟରେଷ୍ଟକୁ ନେଇକି ଆପଣ ସବଜେକ୍ଟ ରଖିବେ। ତାପରେ ଆସିଲା ଉଚ୍ଚ ଶିକ୍ଷା ନୀତି ଏବଂ ଉଚ୍ଚ ଶିକ୍ଷା ନୀତିରେ କ'ଣ ରହିଛି ନା multiple entry and exit. Multiple entry and exit ଅର୍ଥାତ୍ କ'ଣ? ଅର୍ଥାତ୍ ଆପଣ ଯେତେବେଳେ ଚାହିଁବେ ଏଣ୍ଟ୍ରି କରିପାରିବେ ଏବଂ ଯେତେବେଳେ ଚାହିଁବେ ବାହାରି ପାରିବେ। ଅର୍ଥାତ୍ ଦେଖନ୍ତୁ, ଆପଣମାନଙ୍କୁ ବୁଝାଉଛି। ଆପଣ ଧରାଯାଉ ବିଟେକ୍ ପଢ଼ିବା ପାଇଁ ଗଲେ ଏବଂ ଧରାଯାଉ ଆପଣଙ୍କୁ ବିଟେକ୍ ଗୋଟିଏ ବର୍ଷ ପରେ ଆପଣଙ୍କୁ କଷ୍ଟ ଲାଗିଲା କିମ୍ବା ସେଥିରେ ଆଉ ରୁଚି ରହିଲା ନାହିଁ, ତ ଆପଣ ଆସିକି BA ବା BCom ବା BSc କରିବା ପାଇଁ ଚାହିଁଲେ, ତ ସେତେବେଳେ ଆପଣ ମଧ୍ୟ ଗୋଟେ ବର୍ଷ ପରେ ସେଠାରୁ ଆସି BA ବା BSc ମଧ୍ୟ କରିପାରିବେ। ତ କାହିଁକିନା ଏଠାରେ 1 ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ ଏବଂ 2 ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଡିପ୍ଲୋମା ସାର୍ଟିଫିକେଟ୍ ଦିଆଯିବ ଏବଂ ଯଦି 3 ଇୟର୍ କମ୍ପ୍ଲିଟ୍ ହେଲା ତେବେ ଆପଣଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ ଏବଂ ଯଦି ଆପଣଙ୍କୁ 4 ଇୟର୍ କମ୍ପ୍ଲିଟ୍ ହେଲା ତେବେ ଆପଣଙ୍କର ଡିଗ୍ରୀ ସହିତ ରିସର୍ଚ୍ଚ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ତ ଆପଣ ତ କହିବେ ଆପଣ ଗ୍ରାଜୁଏସନ୍ 3 ବର୍ଷ କରୁଥିଲେ, ମାତ୍ର ଏବେ କରୁଛନ୍ତି କେତେ ବର୍ଷ ନା 4 ବର୍ଷ। ତ ଏଠାରେ ଆପଣଙ୍କର ବେନିଫିଟ୍ ରହିଛି କି ନାହିଁ, ଆପଣଙ୍କୁ ସୁବିଧା ମିଳୁଛି କି ନାହିଁ? ନିହାତି ଭାବରେ ସୁବିଧା ରହିଛି। ଦେଖନ୍ତୁ, ମୁଁ ଏହାକୁ ବୁଝେଇବାକୁ ଚେଷ୍ଟା କରିବି। ମୁଁ ତ କହିଲି ମଲ୍ଟିପୁଲ୍ ଏଣ୍ଟ୍ରି ଏବଂ ମଲ୍ଟିପୁଲ୍ ଏକ୍ଜିଟ୍ କଥା କହିଦେଲି। ଆପଣ ଯେତେବେଳେ ଚାହିଁବେ ବାହାରି ପାଇବେ, ଯେତେବେଳେ ଚାହିଁବେ ଯାଇକି ଆଡ଼ମିସନ୍ ହେଇପାରେ। ଏବଂ ଆପଣ ଯଦି ଏପରି କରିବେ ଯେ ଆପଣଙ୍କର ପଢ଼ା ଚାଲିଛି ବିଟେକ୍, ମାତ୍ର ଆପଣଙ୍କର କୌଣସି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ କିମ୍ବା କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ଆପଣ 2 ବର୍ଷ ଆଉ ପାଠ ପଢ଼ିପାରିଲେ ନାହିଁ, ତ ତାପରେ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣ ଧରାଯାଉ ଗୋଟିଏ ବର୍ଷ ପଢ଼ିକି ପାଠପଢ଼ା ଛାଡ଼ିଥିଲେ, ତ ଆପଣ ଆସିକି ସେକେଣ୍ଡ ଇୟର୍ ପାଖରୁ ପୁନଶ୍ଚ ସେଇ ସାର୍ଟିଫିକେଟ୍ ଦେଖେଇକି ପୁନଶ୍ଚ ସେକେଣ୍ଡ ଇୟର୍ ପାଖରୁ ଷ୍ଟାର୍ଟ କରିପାରିବେ। ତ ଏହା ହେଉଛି ଆଉ ଗୋଟିଏ ବେନିଫିଟ୍। ତ ଆଉ ଗୋଟିଏ କଥା ରହିଲା ଯେ ଆପଣଙ୍କର ଗୋଟିଏ ଇୟର୍ ବେକାର ଯିବନି ତ? ନାଇଁ। କାରଣ ଦେଖନ୍ତୁ, ଯେଉଁ ପିଲାମାନେ କମ୍ପିଟେଟିଭ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁମାନେ ରେଲୱେ, ବ୍ୟାଙ୍କିଂ କିମ୍ବା IAS OAS exam ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ସେମାନେ 3 ଇୟର୍ ପରେ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିଯିବ ଏବଂ ସେଇ ଡିଗ୍ରୀ ସାର୍ଟିଫିକେଟ୍ ନେଇକି ସେମାନେ ସେହିପରି କମ୍ପିଟେଟିଭ୍ରେ ସେମାନେ ପ୍ରିପେୟାର ହେଇପାରିବେ। ମାତ୍ର ଯେଉଁ ପିଲା ଜେନେରାଲ୍ ଲାଇନ୍ରେ ଯିବା ପାଇଁ ଚାହୁଁଛି, ଅର୍ଥାତ୍ MSc କରିବା ପାଇଁ ଚାହୁଁଛି ବା MA କରିବା ପାଇଁ ଚାହୁଁଛି ଏବଂ ତାପରେ PhD କରିବା ପାଇଁ ଚାହୁଁଛି, ତ ତା ପାଇଁ ହେଉଛି ଏହି ସୁବିଧା ରହିଛି। ତ ସିଏ ଯଦି 4 ଇୟର୍ରେ ରିସର୍ଚ୍ଚ କରିଲା, ଡିଗ୍ରୀ କରିଲା, ତାପରେ ସେ ଯିବ MSc ପାଖକୁ ବା MA ପାଖକୁ। ତ MSc ସେତେବେଳେ ଆଉ 2 ଇୟର୍ ହେଇ ରହିବ ନାହିଁ। ପ୍ରଥମେ ଥିଲା 2 ଇୟର୍, ମାତ୍ର ଏବେ ହେଇଯାଇଛି 1 ଇୟର୍। କାରଣ ସିଏ ପ୍ରଥମ ଏଇ ଗ୍ରାଜୁଏସନ୍ରେ ହିଁ ସେ ଗୋଟିଏ ବର୍ଷ ରିସର୍ଚ୍ଚ କାମ ଶିଖି ଯାଇଥିବ। ତେଣୁକରି MScରେ ଆଉ ଗୋଟିଏ ବର୍ଷରେ ତାଙ୍କର MSc complete ହେବ। ଏବଂ ତାପରେ MSc ପରେ ଜଣେ କ'ଣ କରୁଥିଲା? MPhil କରୁଥିଲା ଏବଂ ତାପରେ ଯାଇ PhD କରୁଥିଲା। MPhil ଗୋଟିଏ ବର୍ଷ କରୁଥିଲା, ମାତ୍ର ଏବେ MPhil ଉଠେଇ ଦିଆଯାଇଛି, MPhil ରହିବ ନାହିଁ। ତ ଏଠାରେ ଗୋଟିଏ ବେନିଫିଟ୍ ରହିଲା, MPhil କରିବାକୁ ପଡ଼ିବ ନାହିଁ। ତାପରେ ଆପଣ ଆସିବେ PhDକୁ। ତ PhD କରୁଥିଲେ ବେଳେ ଆପଣଙ୍କୁ କେତେ ସମୟ ଲାଗୁଥିଲା ନା 5 ବର୍ଷ, 5 ଇୟର୍। ଟୋଟାଲ୍ କେତେ ବର୍ଷ ଲାଗୁଥିଲା? 3। ଆପଣଙ୍କର ଗ୍ରାଜୁଏସନ୍ 3 ବର୍ଷ ଥିଲା, ତ 3 ବର୍ଷ, ତାପରେ ଏଠାରେ MSc 2 ବର୍ଷ, 3 2 5, MPhil 1 ବର୍ଷ 6, ଏଠାରେ 5 6 5 11 ବର୍ଷ ଟୋଟାଲ୍ ଲାଗୁଥିଲା। ମାତ୍ର ଏବେ କ'ଣ ହେଇଗଲା ଦେଖନ୍ତୁ, ଏଠାରେ 4 ବର୍ଷ ରିସର୍ଚ୍ଚ ପର୍ଯ୍ୟନ୍ତ କାମ କରିଗଲେ, MScରେ ଗୋଟିଏ ବର୍ଷ, 5 ବର୍ଷ ଗଲା, ତାପରେ MPhil ଦରକାର ନାହିଁ, ତାପରେ PhD ଆସିଲା 4 ବର୍ଷ। ଅର୍ଥାତ୍ ଟୋଟାଲ୍ କେତେ ଇୟର୍ ହେଲା ନା 9 ଇୟର୍ରେ ଆପଣଙ୍କର କମ୍ପ୍ଲିଟ୍ ହେଲା। ତ ନିହାତି ଭାବରେ ଆପଣଙ୍କର ବେନିଫିଟ୍ ରହିଛି ଏବଂ ସବୁ ଦିଗକୁ ଧ୍ୟାନ ଦେଇକି ଏହାର ନିଷ୍ପତ୍ତି ନିଆଯାଇଛି। ଏବଂ ଏଥିରେ ଏଇ ସିଷ୍ଟମ୍ରେ ସମସ୍ତ ସିଷ୍ଟମ୍ କ୍ରେଡ଼ିଟ୍ ସିଷ୍ଟମ୍ ରହିବ। ଯେପରି ବ୍ୟାଙ୍କରେ କ୍ରେଡ଼ିଟ୍ ସିଷ୍ଟମ୍ ରହିଥାଏ, ସେହିପରି କ୍ରେଡ଼ିଟ୍ ସିଷ୍ଟମ୍ ରହିବ ଏବଂ ସେ ସମସ୍ତ ଡିଜିଟାଲରେ ହେବ। ତାପରେ ଆଉ ଗୋଟିଏ କଥା କି ସମସ୍ତଙ୍କର ସିଲାବସ୍ ଏକ ହେବ। ଷ୍ଟେଟ୍ ୟୁନିଭର୍ସିଟି ହେଉ ଅଥବା ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ସମସ୍ତଙ୍କର ଗୋଟିଏ ସିଲାବସ୍ ହେବ। ଅର୍ଥାତ୍ ଆପଣ ଯଦି ଛତିଶଗଡ଼ରେ ପଢ଼ୁଛନ୍ତି ବା ଓଡ଼ିଶାରେ ପଢ଼ୁଛନ୍ତି ବା ବିହାରରେ ପାଠ ପଢ଼ୁଛନ୍ତି, ସବୁ ଜାଗାରେ ଆପଣଙ୍କର ସିଲାବସ୍ ସେମ୍ ରହିବ। ତାପରେ ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏହି ନିୟମରେ, ଏହି ନୀତିରେ ହେଉଛି 360 ଆସେସମେଣ୍ଟ। ତ 360 ଆସେସମେଣ୍ଟ କ'ଣ ନା ଆପଣଙ୍କର ମୂଲ୍ୟାଙ୍କନ ଚାରି ଦିଗରୁ କରାଯିବ। ଅର୍ଥାତ୍ ଆପଣଙ୍କୁ ଯେଉଁ ରିପୋର୍ଟ କାର୍ଡ଼ ମିଳିବ, ଆପଣଙ୍କର ମୂଲ୍ୟାଙ୍କନ କେବଳ ଯେ ନମ୍ବର ଆଧାରରେ, ମାର୍କ ଆଧାରରେ କରାଯିବ ତାହା ନୁହେଁ। ଆପଣ ଅନୁପସ୍ଥିତ କେତେ ଦିନ ରହୁଛନ୍ତି, ଉପସ୍ଥିତ କେତେ ଦିନ ରହୁଛନ୍ତି, ଆପଣଙ୍କର ଟିଚର ସହିତ ରିଲେସନ୍ କିପରି, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ରିଲେସନ୍ କିପରି, ସେ ସମସ୍ତ ଏହି ରିପୋର୍ଟ କାର୍ଡ଼ରେ ରହିବ।
ଏବଂ ସେ ମୂଲ୍ୟାଙ୍କନ ଆପଣ ନିଜେ ସ୍ୱୟଂ ମଧ୍ୟ କରିବେ, ଅର୍ଥାତ୍ ଆପଣଙ୍କର ମୂଲ୍ୟାଙ୍କନ, ଆପଣଙ୍କର ମାର୍କ ଆପଣ ନିଜେ ମଧ୍ୟ ଦେବେ, ଆପଣଙ୍କର ଗାର୍ଡ଼ିଆନ୍ ମଧ୍ୟ ଦେବ, ଆପଣଙ୍କର ଫ୍ରେଣ୍ଡ ମଧ୍ୟ ଦେବେ। ତେଣୁକରି ଆପଣଙ୍କର ଏହାକୁ କ'ଣ କୁହାଯାଉଛି ନା 360 ଆସେସମେଣ୍ଟ, ଅର୍ଥାତ୍ ସବୁ ଦିଗରୁ ହେବ। ଦେଖନ୍ତୁ, ଧରାଯାଉ ମୁଁ ଉଦାହରଣରେ ଗୋଟିଏ କହିବି, ତ ଆପଣଙ୍କୁ ପଚରାଯିବ ଯେ ଆପଣଙ୍କର କ'ଣ ପର୍ସନାଲିଟି ରହିଛି। ଆପଣ କହିବେ କି ମୁଁ ଜେଣ୍ଟେଲ୍, ମୁଁ ସବୁବେଳେ ସତ କୁହେ, ମୁଁ ଯାହା କହେ ତାହା କରେ ଏବଂ ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, ଯାହା ବି ଏହିପରି କହିଲେ ତ ତାହାର ପ୍ରତିକ୍ରିୟା କେବଳ ଆପଣଙ୍କ ପାଖରୁ ନିଆଯିବନି, ଆପଣଙ୍କ କେବଳ ଟିଚର ପାଖରୁ ନିଆଯିବ ନାହିଁ, ଆପଣଙ୍କ ପାଖରୁ ନିଆଯିବ, ଆପଣଙ୍କ ଟିଚର ପାଖରୁ ନିଆଯିବ, ଆପଣଙ୍କ ଗାର୍ଡ଼ିଆନ୍ ପାଖରୁ ନିଆଯିବ ଏବଂ ଆପଣଙ୍କ ଫ୍ରେଣ୍ଡ ପାଖରୁ ମଧ୍ୟ ନିଆଯିବ। ତାପରେ ସେ ସମସ୍ତ ଆପଣଙ୍କ ରିପୋର୍ଟ କାର୍ଡ଼ରେ ରହିବ। ତେଣୁକରି ଏହା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଏବଂ ଏହି ସମସ୍ତ ନିୟମ ମୋତେ ତ ବହୁତ ଭଲ ଲାଗୁଛି। ଏବଂ ଏହି ସମସ୍ତ ନୀତି ନିୟମ ଭିତରୁ ଆପଣଙ୍କୁ କେଉଁ ନିୟମଟି ସବୁଠାରୁ ଭଲ ଲାଗୁଛି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡମାନଙ୍କୁ ଅଧିକରୁ ଅଧିକ ସେୟାର କରି ଜଣାନ୍ତୁ।